ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓଟି କେଉଁ ଉପରେ ଆସୁଛି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଏମିତି ଏକ ସୂଚନା ଆସିଛି ଯେ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଭଦ୍ରା ଯୋଜନା ଏପରି ଏକ ଯୋଜନା ଯେଉଁଥିରେ ନିୟମ ଗୋଟିଏ ଦିନରେ ଗୋଟିଏ ବଦଳୁଛି। ସେମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ସୁଭଦ୍ରା ଯୋଜନାର ସର୍ଭେ କରୁଥିଲେ। କିନ୍ତୁ ବର୍ତ୍ତମାନ ସୂଚନା ମୁତାବକ କଲେଜ ଛାତ୍ରଛାତ୍ରୀମାନେ ସୁଭଦ୍ରା ଯୋଜନାର ସର୍ଭେ କରିବେ। ଘର ଘର ବୁଲି କଲେଜ ଛାତ୍ରଛାତ୍ରୀମାନେ ସୁଭଦ୍ରା ଯୋଜନାର ସର୍ଭେ କରିବେ। ତାହେଲେ କେଉଁ କଲେଜର ଛାତ୍ରଛାତ୍ରୀମାନେ ସୁଭଦ୍ରା ସର୍ଭେ କରିବେ, ତା ବିଷୟରେ ଜାଣିବା। ଆପଣମାନେ ସୂଚନା ଉପରେ ନଜର ପକାନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ସୂଚନା ପ୍ରକାଶ ପାଇଛି? କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ଟାରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟକୁ କୁଳସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକମାନେ ଅସନ୍ତୋଷ ଦେଖାଦେଉଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ସରକାରଙ୍କ ଦ୍ୱାରା ତୃତୀୟ କିସ୍ତି ଟଙ୍କା କେବେ ପାଇବେ, ତା ବିଷୟରେ ଆମେ ଆଲୋଚନା କରିବା। ସମସ୍ତ ସର୍ଭେ ପରେ କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ? ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ କିଛି ହିତାଧିକାରୀ 5000 ଟଙ୍କା ପାଇବେ, ଆଉ କିଛି ହିତାଧିକାରୀ 10,000 ଟଙ୍କା ପାଇବେ, ଆଉ କିଛି ହିତାଧିକାରୀ 15,000 ଟଙ୍କା ମଧ୍ୟ ପାଇବେ। କାରଣ ଯେଉଁ ହିତାଧିକାରୀ ମାନଙ୍କର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପେଣ୍ଡିଂ ପଡ଼ିଥିଲା, ସେମାନେ ତୃତୀୟ କିସ୍ତିରେ 15,000 ଟଙ୍କା ପାଇବେ ଏବଂ ଯେଉଁ ହିତାଧିକାରୀମାନଙ୍କର ଦ୍ୱିତୀୟ କିସ୍ତି ପେଣ୍ଡିଂ ପଡ଼ିଛି, ସେମାନେ ଡାଇରେକ୍ଟ ତୃତୀୟ କିସ୍ତି 10,000 ଟଙ୍କା ପାଇବେ ଏବଂ ଯେଉଁ ହିତାଧିକାରୀ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିରେ 5000 ଟଙ୍କା ମିଳିବ। ଏହିଭଳି ତୃତୀୟ କିସ୍ତିର ଆପଣ ଲାଭ ଉଠାଇ ପାରିବେ, କିନ୍ତୁ ଆପଣଙ୍କୁ ପ୍ରଥମେ ସର୍ଭେ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଉ ମଧ୍ୟ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ତାଙ୍କର କୌଣସି ତ୍ରୁଟି ଥିବ। ତେଣୁ ଆପଣମାନେ ତ୍ରୁଟିକୁ ସଂଶୋଧନ କରିନେବା ଆବଶ୍ୟକ। ଆପଣ ନିଜର ଆଧାର କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ରେ କୌଣସି ପ୍ରକାର ତ୍ରୁଟି ରହିଛି, ତେବେ ଶୀଘ୍ର ସଂଶୋଧନ କରିନିଅନ୍ତୁ। ତାହେଲେ ଆପଣ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତି ଏକା ସାଙ୍ଗରେ ଉଠାଇ ପାରିବେ। ଆପଣଙ୍କର ତୃତୀୟ କିସ୍ତିର ଟଙ୍କା ରାଶି ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ। ଆପଣମାନଙ୍କର କୌଣସି ଭୁଲ ଥିଲେ ତାହାକୁ ସଂଶୋଧନ କରିନିଅନ୍ତୁ, ନଚେତ୍ ତୃତୀୟ କିସ୍ତିର ଲାଭ ଆପଣ ଉଠାଇ ପାରିବେ ନାହିଁ। ଯଦି ଭିଡ଼ିଓଟି ଲାଭଦାୟକ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।